ସୋନିଆ ଗାନ୍ଧୀ ଜିନ୍ଦାବାଦ।
ବିସ୍ଥାପନ ନୀତି ବନ୍ଦ କର। ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, ଆଦିବାସୀମାନଙ୍କ ଉପରେ।
ହାତ ଗଲା ପରେ ହିନସ୍ତା ହେଲୁ, 1200 ଟଙ୍କାରେ ଗ୍ୟାସ୍ କିଣିଲୁ, ପେଟ୍ରୋଲ ରେଟ୍ 100 ଟପିଲା, ଦର ବୃଦ୍ଧି ପାଇଁ ଘର ଝାମେଲା। ହାତରେ ଭାଇ।
ଅସୁବିଧା ଭିତରେ।
ବିଶେଷ ଭାବରେ ରାଇରଙ୍ଗପୁର ଭାଇ ଭଉଣୀମାନେ, ଚିକୁ ମହାନ୍ତି
ଅଛନ୍ତି ଏବଂ ନଳିନୀ ମହୋଦୟ, ନଳିନୀ।
ଭଉଣୀ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ପ୍ରକୃତରେ ଗୋଟେ ସାଧାରଣ ସଭାର ନାମ ଏଥିପାଇଁ ଦିଆଗଲା, ବିସ୍ଥାପିତ ଅଞ୍ଚଳର ଲୋକମାନେ ବି ଏଥିରେ ସାମିଲ ହେବେ, ସେମାନେ ତାଙ୍କର ଦୁଃଖ ଜଣାଇବେ ଏବଂ ତାଙ୍କର ଯାହା ଯାହା ପିସି ପ୍ରେସିଡେଣ୍ଟକୁ ଦରଖାସ୍ତ ଦେବା କଥା ଦେବେ। ସେଇ ଅଞ୍ଚଳ ମଧ୍ୟ ବୁଲିକି ସବୁ ଦେଖିଲେ ଆମର ଟିମ୍ ପିସିସିର, ଆମେ ସମସ୍ତେ ମଧ୍ୟ ବାସ୍ତବରେ ସେମାନଙ୍କ ପାଇଁ ଅନ୍ୟାୟ ହେଇଛି ଏବଂ ଆଖି ବୁଜା ଅନ୍ଧାଧୁନ୍ଦା ଏହି ସମୟରେ ଯେତେବେଳେ ଝଡ଼ ବର୍ଷା ହେଉଛି, ଯେତେବେଳେ ସାଇକ୍ଲୋନ୍ ରୂପ ନେଉଛି ବର୍ଷାର ପବନର, ଖରା ବହୁତ ହେଉଛି, କେତେବେଳେ 43 45 ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ସେହି ସମୟରେ ଘର ଭାଙ୍ଗିକି ତାଙ୍କ ଉପରେ ଏକ ରକମର ଅତ୍ୟାଚାର ସରକାର କରିଛନ୍ତି। କେନ୍ଦ୍ର ହେଉ କି ରାଜ୍ୟ ହେଉ, ତାଙ୍କର ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଟାଇପ୍ର କରାହେଇଛି, କଂଗ୍ରେସ ତାଙ୍କ ପଛରେ ଅଛି। ନ୍ୟାୟର ଲଢ଼େଇ କଂଗ୍ରେସ ଲଢ଼ିବ ତାଙ୍କ ପାଇଁ।
ଏ ଯେଉଁ ପଞ୍ଚାୟତ ଅଛି, ଲାଗିକି ଅଛି ଆନନ୍ଦପୁର,
ବୟା ମିଶିକ ଯାହା
ଆନନ୍ଦପୁର, ପୋଖରିଆ, ମୁର୍ଗାଘୁଟୁ, ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁ ସବୁ ଧ୍ୱସ୍ତ କରିଦିଆଯାଇଛି। ଲୋକଙ୍କ ରହିବା ପାଇଁ ଜାଗା ନାହିଁ, ଲୋକେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କ ଆଖି ଅଶ୍ରୁ ବହୁଛି, ରୋଜଗାର ବନ୍ଦ ହେଇଯାଇଛି, କିଛି ରୋଜଗାର କରିକି ସେମାନେ ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେମାନେ ଗ୍ରାମ ସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମ ସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମ ସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେଲେ ହଠାତ୍। ଆଉ ସେ ଜମିରେ ଯେଉଁମାନେ ବସବାସ କରିଥିଲେ 40 ବର୍ଷ 50 ବର୍ଷ ଧରିକି, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ଥିଲା 2006 FR ହିସାବରେ।
ତ ଆପଣଙ୍କ ପାର୍ଟି ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆମେ ସେଇଟା ଆମେ ଲୋକଲୋଚନକୁ ଆଣୁଛୁ, ଆମେ ରାଜ୍ୟପାଳକୁ ମଧ୍ୟ ଜଣାଇବୁ, ସରକାରକୁ ମଧ୍ୟ ଜଣାଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇରେ ଆମେ ସାଥ ଦେବୁ, ତାଙ୍କ ଲଢ଼େଇରେ ଆମେ ମିଶିକି କରିବୁ। ଆମେ ମଧ୍ୟ ତାଙ୍କ ଲାଗି ଲଢ଼େଇବୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିବ। ଆମେ ରାଜ୍ୟପାଳ ମହୋଦୟଙ୍କୁ, ଦରକାର ପଡ଼ିଲେ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜଣାଇବୁ।
Thank you.